ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଚିଲିକାର ନୀଳ ଜଳରାଶିରେ ଆରମ୍ଭ ହେଲା ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ସେବା। ପର୍ଯ୍ୟଟନ ବିଭାଗ ଏବଂ ବିକାଶ ଇକୋ ରିସୋର୍ଟ ସହାୟତାରେ ଆରମ୍ଭ ହୋଇଥିବା ହାଉସ୍ ବୋଟ୍ ସେବାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଚିଲିକାରେ ହାଉସ୍ ବୋଟ୍ର ମଜା ନେବେ ପର୍ଯ୍ୟଟକ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଏହି ହାଉସ୍ ବୋଟ୍ଟିର ଲମ୍ବ 105 ଫୁଟ ଏବଂ ଓସାର 25 ଫୁଟ। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟ୍ରେ 6ଟି ପରିବାର ପାଇଁ 24 ଘଣ୍ଟା ରହଣିର ବ୍ୟବସ୍ଥା ରହିଛି। ବୋଟ୍ଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଜନ୍ମଦିନ, ରିଙ୍ଗ ସେରେମନି, ବିବାହ ବାର୍ଷିକୀ ବି ପାଳନ ହୋଇପାରିବ ଏଠାରେ।
I am delighted to launch
ଏଥିରେ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି।
this initiative will certainly improve.
ସିସିଟିଭି ନଜରରେ ରହିବ ହାଉସ୍ ବୋଟ୍ ଗରୁଡ଼। ଏହାର ଓଜନ 100 ଟନ୍ ହୋଇଥିବା ବେଳେ ଏହା ମାତ୍ର 3 ଫୁଟ ପାଣିରେ ଚାଲିପାରିବ।
I am delighted to launch the first ever luxury houseboat at Chilka Lake today. This initiative will certainly improve the tourism profile of Chilka Lake and attract national and international tourists to the state. Chilka Lake is a major biodiversity hotspot of the country.
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ବିକାଶ ଗ୍ରୁପ୍ ଏଠାରେ ଯେଉଁ ହାଉସ୍ ବୋଟ୍ ଗରୁଡ଼ର ଯେଉଁ ବ୍ୟବସ୍ଥା କରାଗଲା ବିକାଶ ଗ୍ରୁପ୍ର ମ୍ୟାନେଜମେଣ୍ଟ ଜରିଆରେ, ଏହା ବାସ୍ତବିକ ଭାବେ ଆମର ଗୋଟେ ଅର୍ଥନୀତିକୁ ସଫଳ ରୂପାୟନ ଦେଇପାରିବ ବୋଲି ମୁଁ ଆଶା ରଖୁଛି।
ଆଗକୁ ଏହିପରି ଅଧିକ ସଂଖ୍ୟକ ହାଉସ୍ ବୋଟ୍ ସେବା ଚିଲିକାରେ ଆରମ୍ଭ ହେବ ବୋଲି ସୂଚନା ଦେଇଛି ପର୍ଯ୍ୟଟନ ବିଭାଗ। ଏହି ହାଉସ୍ ବୋଟ୍ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଚିଲିକାର ବିକାଶ ପାଇଁ ଏକ ବିଶେଷ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଅଧିକ ସଂଖ୍ୟକ ପର୍ଯ୍ୟଟକ ନୀଳାମ୍ବୁ ଚିଲିକାର ଭ୍ରମଣରେ ଆସିବେ। ଗରୁଡ଼ରେ ରହଣି ପାଇଁ 19,000 ଟଙ୍କାରୁ 29,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ପର୍ଯ୍ୟଟକଙ୍କୁ।
ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ଆଉ ଏଭଳି ଏକ କାର୍ଯ୍ୟକ୍ରମ ଚିଲିକାରେ ଆରମ୍ଭ କରାଯାଉଛି, ଯାହା ଓଡ଼ିଶାରେ ପ୍ରଥମ ଏବଂ ନିହାତି ଭାବରେ ଏହା ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ବିକାଶ କରାଇବ ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ ଉନ୍ନତି ସହ ସ୍ଥାନୀୟ ଲୋକଙ୍କର ମଧ୍ୟ ଅର୍ଥନୈତିକ ପ୍ରଗତିରେ ସହାୟକ ହେବ।
ଏ ବୋଟ୍ରେ ଛଅଟା ଫ୍ୟାମିଲି ରୁମ୍ ଅଛି, ଯେଉଁଟାକି ଡବଲ ଡେକର ବୋଟ୍। ତାର ସାଙ୍ଗରେ ଗୋଟେ ଲଞ୍ଚ ଅଛି, 30-40 ଜଣଙ୍କର ଗୋଟେ ପାର୍ଟି କିମ୍ବା ମିଟିଂ ହେବା ଭଳିଆ ଗୋଟେ ସୁବିଧା ସୁଯୋଗ ଏୟାର କଣ୍ଡିସନ କରାହେଇଛି। ତା ସାଙ୍ଗରେ ଓପନ୍ ଡେକ୍ ବି ଅଛି, ଯେଉଁ ଡେକ୍ରେ ସମସ୍ତେ ଯାଇକି ଆମର ଚିଲିକାର ପ୍ରାକୃତିକ ସୁନ୍ଦରକୁ ସେମାନେ ଉପଭୋଗ କରିପାରିବେ ବୋଟ୍ରେ ଥାଇକି।
ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ଘରୋଇ ବୋଟ୍ ସେବା। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବା ସହ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇପାରିବେ। ଚିଲିକାରୁ କ୍ୟାମ୍ପ ପର୍ସନ ଶିବସିଂହ ସହ ରବୀନ୍ଦ୍ର ରଣା ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।